ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଡ୍ରାଫ୍ଟ କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ବୀର ମହାରାଜପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ତେଣୁକରି ବାଜା ବଜାଇ, ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ପ୍ରକାଶ ଯେ ଓଡ଼ିଶା ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ 12ଟି ନୂଆ ଏନ୍ଏସି ଗଠନ ନେଇ ଡ୍ରାଫ୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁରର ନାମ ଉଲ୍ଲେଖ ରହିଛି। ତେବେ ଖୁବ୍ଶୀଘ୍ର ସରକାରଙ୍କ ତରଫରୁ ଏହା ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ତେଣୁକରି ଅଞ୍ଚଳବାସୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖୁନ୍, ବହୁତ ଦିନର ଆଶା ଆକାଂକ୍ଷା ଥିଲା ବୀରମହାରାଜପୁର ଅଞ୍ଚଳବାସୀଙ୍କ, ଆଜି ସେଇଟା ଆଜି ପୂରଣ ହେଇଛେ। ବହୁତ ଖୁସି ଅଞ୍ଚଳବାସୀ ଏବଂ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ବହୁତ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ଯାହା କହେସନ୍ ତାହା କରସନ୍। ମାନ୍ୟବର ସାଂସଦ ମହାରାଣୀ ସଙ୍ଗୀତା କୁମାରୀ ସିଂହଦେଓ ତାଙ୍କର କଥାରେ ବି କହିଥିଲେ ଏବଂ ଆମର ବିଧାୟକ ମାନ୍ୟବର ରଘୁନାଥ ଜଗଦଲା ବି, ତାଙ୍କର ବି ପ୍ରଚେଷ୍ଟା ବହୁତ ହେଇଛେ ଏବଂ ଆମର ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ବହୁତ ସୁନ୍ଦର ଭାବରେ କାଲି ବି କହିଥିଲେ ଆଉ ସାଙ୍ଗେ ସାଙ୍ଗେ ହଠାତ୍ ହେଇଛେ। ସେଥିର୍ଲାଗି ମୁଇଁ ମୋ ତରଫରୁ, ବୀରମହାରାଜପୁର ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଏଇ ସରକାର ହେଉଛି ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର। ପ୍ରତିଶ୍ରୁତି କେବଳ ଦେବାର ସରକାର ନୁହେଁ, ପ୍ରତିଶ୍ରୁତିକୁ 100% ପୂରଣ କରିବାର ସରକାର। ଏ ବିଜ୍ଞପ୍ତି କାଲି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ଏନ୍ଏସିର କଥା ସ୍ଥାନିତ କରିଥିଲେ ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ବୀରମହାରାଜପୁର କାର୍ଯ୍ୟକ୍ରମରେ ସମ୍ୟକ ସୂଚନା ଦେଇଥିଲେ। ଏ ଅଞ୍ଚଳରେ ଏନ୍ଏସି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଖୁସିର ଲହର ଖେଳି ଯାଇଛେ। ତେଣୁକରି ଏ ଅବସରରେ ବୀରମହାରାଜପୁର ଜନସାଧାରଣଙ୍କର ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ତଥା ଆମର ମାନନୀୟ ସାଂସଦ ଏବଂ ବୀରମହାରାଜପୁର ବିଧାୟକଙ୍କୁ ବୀରମହାରାଜପୁର ଜନସାଧାରଣଙ୍କର ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ବୀରମହାରାଜପୁର ୟୁନିଟ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାର ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛୁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।